Hello friends, good morning and welcome to my channel. ଆଜି ଆମେ ଆକ୍ଚୁଆଲି ସକାଳୁ ସକାଳୁ ପ୍ରିସିକୁ ସ୍କୁଲରେ ଡ୍ରପ୍ କରିଦେଇକି ବାହାରିଛୁ ଟିକେ ବାହାରକୁ। ୟାଙ୍କର ଷ୍ଟକହୋମ୍ ଭ୍ରମଣ ସରିନି, ତ ଆହୁରି ବହୁତ କିଛି ବାକି ଅଛି। ଆଜି ଗୋଟେ ଦିନ ବାକି ବହୁତ କିଛି ଜିନିଷ ଅଛି, ତାକୁ ଟିକେ ବୁଲେଇବାର ଅଛି। ତ ଆମେ ଯାଉଛୁ ଡ୍ରଟିଂହୋମ୍ ପ୍ୟାଲେସ୍, ଯେଉଁଟାକି ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି ରିସେଣ୍ଟଲି 1 or 2 week ପୂର୍ବରୁ। ଆଉ ଆଜି ଆକ୍ଚୁଆଲି ବହୁତ ଥଣ୍ଡା ଅଛି, ଟେମ୍ପରେଚର୍ 5 ଡିଗ୍ରୀ ଭଳିଆ ଅଛି, କିନ୍ତୁ ଖରା ନାହିଁ ବିଲକୁଲ, ତ ଟିକେ ବେଶୀ ଲାଗୁଛି। ଦେଖିପାରୁଥିବେ ଆଜିର ୱେଦର କେମିତି ଦେଖାଯାଉଛି, ପୁରା ମେଘୁଆ ମେଘୁଆ, ଅନ୍ଧାରିଆ ଅନ୍ଧାରିଆ। ଆମର ସକାଳ ବି ହେଇଛି ଦିନ 8ଟା ବେଳକୁ, ସେବେ ଯାଏଁ ପୁରା ଅନ୍ଧାର ହେଇକି ଥିଲା। ଆମେ ଅଛୁ ବସ୍ ଷ୍ଟପ୍ ପାଖରେ, ଏବେ ଆସିବ ଗୋଟେ ବସ୍, ସେଥିରେ ଆମେ ଯିବା। ବସ୍ ଏବେ ଆସିଲାଣି, ତ ସେଥିରେ ଆମେ ଯିବା ଡ୍ରଟିଂହୋମ୍, ଡାଇରେକ୍ଟ ଡ୍ରଟିଂହୋମ୍ରେ ଓହ୍ଲେଇବା। ଡ୍ରଟିଂହୋମ୍ର ଭ୍ୟୁ ଏବେ କିଛି ଏମିତି ହିଁ ଅଛି, ସବୁ ଫଲ୍ ହେଇଗଲାଣି ଲିଫ୍ର। ଉଷୁମ ପାଣି, ଉଷ୍ମ ପ୍ରସ୍ରବଣ।
Really warm.
ଓ ୱାଓ, ଥଣ୍ଡା ପାଗରେ ବଢ଼ିଆ ଲାଗିଥିବ ନା?
ହଁ,
ଟିକେ ଗରମ ଗରମ ପାଣିରେ ଯା, ଆଉ ଟିକେ ପାଣିରେ ଟିକେ ହାତ ଫାତ ବୁଡ଼େଇକି ରଖେ, ଗୋଡ଼ ଫୋଡ଼ ଧୋଇଦେ ଯା।
ଆଉ କରିହବନି। ଏତେ ୱାର୍ମ ୱାଟର।
ପୁରା ଥଣ୍ଡା ପାଣି, ମାନେ ଆଇସ୍ ୱାଟର। କିନ୍ତୁ ଏଇଠୁ ପ୍ୟାଲେସ୍ର ଭ୍ୟୁଟା ବି ବହୁତ ବ୍ୟୁଟିଫୁଲ୍ ଥାଏ, ବଢ଼ିଆ ଦେଖାଯାଉନି ଲେକ୍ ପାଖରୁ। ଏଇଠି ସବୁ ଲେକ୍ ଗୁଡ଼ାକ ଅଛି, ସେଥିପାଇଁ ବହୁତ ଜୋରରେ ଥଣ୍ଡା ଲାଗିଲାଣି। ଡକ୍ସ। ଏବେ ଆମେ ଆସିଛୁ ପ୍ୟାଲେସ୍ ପାଖରେ ଗୋଟେ କ୍ୟାଫେ ଥିଲା, ଏତେ ଥଣ୍ଡା ଏତେ ଥଣ୍ଡା, ଆଉ ପେସେନ୍ସ ରହିଲାନି, ତ ଭାବିଲୁ ଟିକେ କଫି ପିଇକି ଯିବା, ରୟାଲ କଫି। ଓକେ, ଆଉ କଫି ସହିତ ଆମର ଆସିଛି ଟିକେ ଚିଜ୍ କେକ୍। ସାନୁର ବହୁତ ଇଚ୍ଛା ଥିଲା ଗୋଟେ ଚିଜ୍ କେକ୍ ଟ୍ରାଏ କରିବ, ଚିଜ୍ କେକ୍ ଖାଇବ ସିଏ, ତ ମୁଁ କହିଲି ଏଠି ରୟାଲ ଚିଜ୍ କେକ୍ ଟିକେ ଟ୍ରାଏ କରେ। ତ ଗୋଟେ ଲେମନ୍ ଚିଜ୍ କେକ୍ ଆସିଛି। ଚାଲ କଫି ଆଉ ଟିକେ ଚିଜ୍ କେକ୍ ଖାଇବା, ତାପରେ ଯିବା। ଆମକୁ ଆକ୍ଚୁଆଲି ଆହୁରି ବହୁତ କିଛି ବୁଲିବାର ଅଛି, ବହୁତ ଜାଗା ଏକ୍ସପ୍ଲୋର କରିବାର ଅଛି। ମୁଁ ତ ଅଲରେଡ଼ି ବହୁତ କିଛି ଦେଖିଛି, କିନ୍ତୁ ଆଜି ଆମେ ଯିବା ଗୋଟେ ଜାଗାକୁ ମୁଁ ନେଇକି ଯିବି। ସେଠି ଆମେ ରୁଫ୍ ଟପ୍ ବାଲା ରେଷ୍ଟୁରାଣ୍ଟକୁ ଯିବା, ଆଉ ସେଇଠୁ ଆମକୁ ଷ୍ଟକହୋମ୍ର ଭ୍ୟୁ ଦେଖାଯିବ। ତ ଏଇଟା ମୁଁ ଜଷ୍ଟ ଶୁଣିଛି, ନିଜେ ଏକ୍ସପିରିଏନ୍ସ କରିନି କି ମୁଁ ଯାଇନି। ତ ଆମେ ଯିବା ଆଉ ଯାଇକି ଦେଖିବା ସେଠି କେମିତି ଦେଖାଯାଉଛି। ଚାଲେ ଖା ତୋର।
ହ୍ୟାଲୋ।
କେମିତି ଲାଗିଲା କହ ଚିଜ୍ କେକ୍?
ଭଲ, ବାକି ଆଙ୍କର ସେୟା ନା ସେପଟେ ଫ୍ରିଜ୍ ହେଇଯାଉଛି ଆଉ।
ହୁଁ, ତୁ ଯେମିତି କହୁଛୁ ବହିଯିବ ଇଏ ହେଇକି, ସେମିତିଆ ତ ମୁଁ ଦେଖିନି ଏଇଠି।
ନାଇଁ ନାଇଁ, ସେ ଦେଖେ ବହିଯିବ ମାନେ ଏମିତି ପୁରା ସତରେ ବହିଯିବନି, ଉପରୁ ଟିକେ ହାଲକା ମେଲ୍ଟ ହେଇକି ପଡୁଥିବ ହାଲକା।
ଏଇଠି ଚିଜ୍ କେକ୍ ଏଇଆ ହିଁ, ମୁଁ ତ ଯେତିକି ଦେଖିଛି ଏଇଆ। ବଢ଼ିଆ ଲାଗୁଛି କିନ୍ତୁ, ଭଲ ଲାଗୁଛି ନା?
ଏମିତି ହିଁ, ହଁ, ଏମିତି ହିଁ।
ଲାଇମ୍ ବାଲା ଚିଜ୍ କେକ୍ ମୁଁ ଏବେ ଯାଏଁ ଖାଇନଥିଲି, ଏଇଟା କିନ୍ତୁ ଭଲ ଲାଗୁଛି।
ହଁ,
ୟମି।
ମୁଁ ସେଠି ଯୁଆଡ଼େ ଗଲେ ଚିଜ୍ କେକ୍ ଥିବ ମାନେ ଚିଜ୍ କେକ୍, ଆଉ କିଛି ଭାବିବାର ନାହିଁ।
ମୁଁ ବି ଖାଏ, ମୋତେ ଭଲ ଲାଗେ। ସେଇ ଇକିଆରେ ମିଳେ ଗୋଟେ ଷ୍ଟ୍ରବେରୀ ଚିଜ୍ କେକ୍, ମୋତେ ସେଇଟା ଭଲ ଲାଗେ। ଆଉ ଖାଇବ? ଆଉ ଗୋଟେ ଆଣିବା?
ମୁଁ ଆଣୁଛି ରହ।
ମୁଁ ଆଣିଦେବି, ଆଣିଦେବି।
ଆରେ ମୁଁ ଆଣୁଛି, ଆଉ ଗୋଟେ ଆଣିବା କିଛି।
ଅଲଗା ଚିଜ୍ କେକ୍ ମୋତେ ଏଇଟା ହିଁ ଭଲ ଲାଗିଲା। ଅଲଗା ଗୋଟେ ପିସ୍ତା ବାଲା ଅଛି, ଜଣା ନାହିଁ କେମିତି ଲାଗିବ। ଏଇଠି ଅଛି ଆମର କଫି, ଏଇଟା ହେଉଛି ମୋର କ୍ୟାପୁଚିନୋ, ଏଇଟା ହେଉଛି ସାନୁର ଲାତେ। ବହୁତ ହି ବ୍ୟୁଟିଫୁଲ୍ ହେଇଛି। ମୋତେ ଆକ୍ଚୁଆଲି ଏମିତି ଡେକୋରେଟେଡ଼ ବାଲା କଫି ଦେଖି ଦେଖିକି ଟାଇମ୍ ପଳେଇବ, ବହୁତ ସୁନ୍ଦର ଦେଖାଯାଏ। ଚିଜ୍ କେକ୍ କେମିତି ଲାଗିଲା କହ? ଭଲ ଲାଗିଲା?
ବହୁତ ବହୁତ ହି ବଢ଼ିଆ ଥିଲା ଚିଜ୍ କେକ୍।
ଭଲ ଲାଗିଲା, ଏତେ ଭଲ ଲାଗିଲା ବୋଲି ଗୋଟେ ପ୍ଲେଟ୍ ଆମର ସରିକି ସେକେଣ୍ଡ ପ୍ଲେଟ୍ ଆସିଛି।
ଆଉ ଟିକେ ମେ ବି ଆଉ ଗୋଟେ ବି ଆସିପାରେ।
ଏବେ ଏଇପଟ ଆସୁଛି ଆମର ବସ୍। ବହୁତ ଥଣ୍ଡା ଲାଗୁଛି। ଯିବା ବସ୍ରେ ବ୍ରୋମା ପ୍ଲାନ୍, ତାପରେ ଦେଖିବା ଆଗକୁ।
ଖାଲି ବସ୍ ପୁରା।
ବସ୍ଟା ଖାଲି ଅଛି। ଥଣ୍ଡାରେ କିଏ ବୁଲୁଛି ମ କୁଆଡ଼େ ଯାଇକି ଆମ ଭଳିଆ। ଏଇଟା ବି ଚାଲ ଭଲ ହେଇଛି, ଟାଣ ହେଇଛି। ଗୋଟେ କାମ କରିବା, ଏଇଥିରୁ ଗୋଟେ ସେଇଥିରୁ ଗୋଟେ ନେଇକି ଯିବା।
ନେଇଯା।
ଏଇଠି ଗୋଟେ ଟାଣଟେ ଦେଖେଇଦେଲି କୋଉଟା। ନଭେମ୍ବର ମାସ ଯାଇକି ଆମ୍ବ ଖାଇ କହିବୁ? ଆମ୍ବ ଗୁଡ଼ା ପୁରା ଥଣ୍ଡା, ଫ୍ରିଜରେ ରଖିଲା ଭଳିଆ ହେଇଛି। ଆମେ ଏବେ ପହଞ୍ଚିଗଲୁ ଟି ସେଣ୍ଟ୍ରାଲରେ। ଏଠି ଗୋଟେ ଅଛି ଟ୍ୟାକ୍ ବୋଲିକି ଗୋଟେ ରେଷ୍ଟୁରାଣ୍ଟ, ଜଣା ନାହିଁ କ'ଣ ସେଟା। ତ ଯିବା ସେଇଠିକୁ, ସେଇଠି ଯାଇକି ଦେଖିବା। ତ ଏଇଟା ହେଉଛି ରେଷ୍ଟୁରାଣ୍ଟ, ଦେଖିପାରୁଥିବେ ଏଇଠି ଲେଖା ହେଇଛି ଟ୍ୟାକ୍। ଆଉ ଏଇଟା ହେଉଛି ତାର ରୁଫଟପ୍ ରେଷ୍ଟୁରାଣ୍ଟ। ଜଣା ନାହିଁ, ଥଣ୍ଡା ପଡ଼ିଗଲାଣି ତ ରୁଫଟପ୍ ବାଲା କାମ ଏବେ ଚାଲିଛି ନା ନାହିଁ, ବଟ୍ ଯିବା ଗୋଟେ ଥର ଯାଇକି ଦେଖିବା। ଏଠି ସବୁ ଖ୍ରୀଷ୍ଟମାସ ପାଇଁକି ତାଙ୍କର ଡେକୋରେସନ୍ ଷ୍ଟାର୍ଟ ହେଇଗଲାଣି। ଏଇ ରେଣ୍ଡିୟର ଗୁଡ଼ାକ ନର୍ମାଲି ଏଠି ଖ୍ରୀଷ୍ଟମାସରେ ହିଁ ଲାଗେ, ଆଉ ସନ୍ଧ୍ୟାବେଳେ ଏଥିରେ ସବୁ ଲାଇଟିଂ ହେଇଯାଏ, ତ ବହୁତ ବ୍ୟୁଟିଫୁଲ୍ ଦେଖାଯାଏ।
Mango.
Du, han var så
Mm.
55.
Mm. Fast vill man inte ha den man
Jo, men han var verkligen så han sa mitt namn och hälsade.
Vi var på
13th ଫ୍ଲୋର୍ର ଭ୍ୟୁ ଟି ସେଣ୍ଟ୍ରାଲର। ଏଇଟା ଆକ୍ଚୁଆଲି ବିଲ୍ଡିଂଟା କ'ଣ ମୁଁ ଜାଣିନି ଭଲସେ, କିନ୍ତୁ ସବୁ କିଛି ଏଠୁ ଦେଖାଯାଉଛି, ବହୁତ ହି ବ୍ୟୁଟିଫୁଲ୍। ସେପଟେ ଗୋଟେ ଫ୍ଲାଇଟ୍ ବି ଯାଉଛି ଦେଖାଯାଉଛି। ଏଠି ଅଛି ଚର୍ଚ୍ଚ, ଟି ସେଣ୍ଟ୍ରାଲର ଚର୍ଚ୍ଚ ଅଛି। ତ ଆମେ ଚାଲ ଯିବା ରେଷ୍ଟୁରାଣ୍ଟ ଭିତରକୁ, ଟିକେ ଏକ୍ସପ୍ଲୋର କରିବା। ଏଠୁ ଦେଖିପାରୁଥିବେ 13th ଫ୍ଲୋରରୁ ଭ୍ୟୁ ବହୁତ ହି ସୁନ୍ଦର ଅଛି। କିନ୍ତୁ ଆମେ ଆସିଥିଲୁ ଆକ୍ଚୁଆଲି ରୁଫଟପ୍ ଭ୍ୟୁ ଦେଖିବା ପାଇଁ, ବଟ୍ ଏଠି ରୁଫଟପ୍ ଏବେ କ୍ଲୋଜ୍ ଅଛି, 4ଟା ବେଳେ ଖୋଲିବ। ଯେହେତୁ ମାନେ ଅଟମ୍ ହେଇଗଲାଣି ନା, ଜଲ୍ଦି ଜଲ୍ଦି ଏଠି ଅନ୍ଧାର ହେଇଯାଉଛି। ସେମାନେ ଏବେ ପାଇଁକି ନାଇଟ୍ ଭ୍ୟୁ ହିଁ ଦେଖାଉଛନ୍ତି, ଦିନ ବେଳେ ଖୋଲୁନାହାନ୍ତି। ତ ପ୍ଲାନ୍ ଅଛି କାଲିକୁ ଆସିବା ଉପରବେଳି ଦେଖିବା। That is on plan, ମାନେ ପୋଷ୍ଟପୋଣ୍ଡ। ତ କାଲି କଥା କାଲି ଦେଖାଯିବ, ବଟ୍ ଆଜି ପାଇଁକି କ୍ୟାନସେଲ୍। ତ ଏବେ ଆମେ ଯିବା ଆଉ କିଛିଟା ମ୍ୟୁଜିୟମ୍ ତାର ବାକି ରହିଯାଇଛି ଫଟୋ ଉଠେଇବା ପାଇଁକି, ତ ମୁଁ ତାକୁ ସେଇଠିକି ନେଇକି ଯାଉଛି। ମୁଁ ଏବେ ତାର ଗାଇଡ଼ ବନିଛି, ଷ୍ଟକହୋମର ଟୁରିଷ୍ଟ ଗାଇଡ଼। ଚାଲ, କମ୍ ଫଲୋ ମି। ଏଠି ବି ଦୁଇଟା ରେଣ୍ଡିୟର ଲାଗିଯାଇଛନ୍ତି। ଏଇଗୁଡ଼ା ସବୁ ହେଉଛି ନାଇଟ୍ ଭ୍ୟୁ। ଆକ୍ଚୁଆଲି ରାତିରେ ହିଁ ଲାଇଟିଂ ହେଇଯିବ, ସେତେବେଳେ ହିଁ ବଢ଼ିଆ ଦେଖାଯିବ। ତ ଏବେ ଆମେ ଯିବା ମ୍ୟୁଜିୟମ୍ ପାଖକୁ। ସେଠି ଅଛି ନର୍ଡିସ୍କ ମ୍ୟୁଜିୟମ୍, ଯେଉଁଟାକି ବହୁତ ହି ବ୍ୟୁଟିଫୁଲ୍ ମ୍ୟୁଜିୟମ୍ ଗୋଟେ। ଆଉ ଭାସା ମ୍ୟୁଜିୟମ୍। ଭାସା ମ୍ୟୁଜିୟମ୍ ହେଉଛି ଗୋଟେ ବୋଟ୍କୁ, ବୋଟ୍ ତ ନୁହଁ, ଗୋଟେ ସିପ୍କୁ ରେସ୍କ୍ୟୁ କରିକି ରଖାହେଇଥିଲା, ତା ଭିତରେ ରଖାହେଇଛି। ତ ଆମେ ବାହାରୁ ଜଷ୍ଟ ଟିକେ ଦେଖିକି ଆସିବା, ଫଟୋ ଫଟୋ ଏମିତି। ଆଉ ସେଠି ଆହୁରି ବହୁତ ଗୁଡ଼ାଏ ମ୍ୟୁଜିୟମ୍ ଅଛି, ତ ସେଠିକାର ଭ୍ୟୁ ଚାଲ ଦେଖେଇବି। ଏଇଟା ହେଉଛି ନର୍ଡିସ୍କ ମ୍ୟୁଜିୟମ୍। ଦେଖିପାରୁଥିବେ କେତେ ବଢ଼ିଆ ହେଇଛି, ଭୁଲଭୁଲିଆ ବାଲା ମେହେଲ ହେଇଛି, ଯୋଉଠି ମଞ୍ଜୁଲିକା ଡ୍ୟାନ୍ସ କରୁଥିଲା। ଓକେ, ଆଉ ଏଇଠି ଫ୍ରଣ୍ଟରେ କିଛି କାମ ଚାଲିଛି, ସେଥିପାଇଁ ଟିକେ ମେସି ଦେଖାଯାଉଛି, ବଟ୍ it's beautiful. ଆଉ ଏଇଠି ବହୁତ ସାରା ଆକ୍ଚୁଆଲି ମ୍ୟୁଜିୟମ୍ ଅଛି। ଏଇ ପୁରା ଟୋଟାଲ ଏରିଆଟା ହେଉଛି ମ୍ୟୁଜିୟମ୍ ଆଉ ପାର୍କ। ଆଉ ସେପଟ ସାଇଡ଼୍ରେ ସ୍କାନସେନ୍ ଏମିତି ସବୁ ଅଛି, ସେଇଟା ବି ମୁଁ ଆଗରୁ ଭିଡ଼ିଓ ପକେଇଥିଲି, ସେଥିରେ ବି ଆପଣମାନେ ଦେଖିଥିବେ। ଆଉ ୟାର ହେଲା କି ସେ ସବୁ ଜାଗା ଠିଆ ହେଇକି ଫଟୋ ଉଠେଇବ, ତାର ସେଇଆ ଚାଲିଛି। ଆଉ ଯେହେତୁ ପ୍ଲାଣ୍ଟ ସବୁ ପୁରା କଣ୍ଟା ହେଇଯାଇଛି, ସେଥିପାଇଁ କି ଟିକେ ମାନ୍ଦା ଭ୍ୟୁ ଆସୁଛି। ଗ୍ରିନେରୀ ଟାଇମ୍ରେ ଟିକେ ବେଶୀ ବ୍ୟୁଟିଫୁଲ୍ ଲାଗେ। ଏଇଟା ହେଉଛି ଭାସା ମ୍ୟୁଜିୟମ୍। ୟା ଭିତରେ ଆକ୍ଚୁଆଲି ଗୋଟେ ସିପ୍କୁ ରେସ୍କ୍ୟୁ କରିକି ରଖାହେଇଛି, ସେଥିପାଇଁ କି ମ୍ୟୁଜିୟମଟା ବି କାଇଣ୍ଡ ଅଫ୍ ସେଇଭଳିଆ ସେପ୍ରେ ବନିଛି। ଆଉ ଏଇଟା ମୁଁ ଯେତିକି ଶୁଣିଛି କି ବହୁତ ହି ଇନସାଇଡ଼ଟା ବହୁତ ହି ବଢ଼ିଆ ଥାଏ, ବଟ୍ ଯାଇନି ଭିତରକୁ। I Hope ମୁଁ କେବେ ଯଦି ଆଗକୁ ଯାଏ, ତାହେଲେ ଆପଣମାନଙ୍କ ସହିତ ତାର ବି ଭିଡ଼ିଓ ସେୟାର କରିବି।
ଆଉ ଏଇ ଜାଗାଟା ତ ଆପଣମାନେ ଅଲରେଡ଼ି ଆଗରୁ ବହୁତ ଥର ମୋ ଭିଡ଼ିଓରେ ଦେଖିଥିବେ। ଅଲରେଡ଼ି ଆଗରୁ ବହୁତ ଥର ଆସିଛୁ ପିକନିକ୍ ଫିକନିକ୍ ଏମିତି କରିବା ପାଇଁ କି ନର୍ମାଲି ସମର ସ୍ପ୍ରିଙ୍ଗ ଟାଇମ୍ରେ। ସ୍କାଇ ଭ୍ୟୁ ୟା ସହିତ ବହୁତ ହି ବ୍ୟୁଟିଫୁଲ୍ ଆସୁଛି। ତେବେ ଆମେ ଯିବା। ମୋର ବହୁତ ଦିନରୁ ପ୍ଲାନ୍ ଥିଲା ଗୋଟେ ଫେରିର ଲଙ୍ଗ ଟୁର୍ ବାଲା ଭିଡ଼ିଓ ଗୋଟେ ପକାଇବା ପାଇଁକି। ତ ଆମେ ଯିବା ପିୟୁକୁ ସ୍କୁଲରୁ ପିକ୍ କରିବା ପାଇଁ। ତ ସେଥିପାଇଁ କି ନାଇବ୍ରୋ ପ୍ଲାନ୍ରୁ ରୋଷ୍ଟେନ୍ ଯାଉଛି ଫେରି। ତ ଆମେ ନାଇବ୍ରୋ ପ୍ଲାନ୍ରୁ ନୁହେଁ, ଏଠି ଅଛି ଗ୍ରୋନାଲୁଣ୍ଡ ଗୋଟେ ଆମ୍ୟୁଜମେଣ୍ଟ ପାର୍କ, ଯେଉଁଟାକି ସେଇଟା ବି ମୁଁ ବହୁତ ଥର ପକେଇଛି ମୋ ଭିଡ଼ିଓରେ। ତ ସେଇଠୁ ଆମେ ଫେରି ନେବା ଆଉ ରୋଷ୍ଟେନ୍ ପର୍ଯ୍ୟନ୍ତ ଯିବା। ସେଇଟା ଆରାଉଣ୍ଡ ଗୋଟେ ଘଣ୍ଟାର, ବଟ୍ ଗ୍ରୋନାଲୁଣ୍ଡରୁ 50 ମିନିଟ୍ସ ଲାଗିବ। ଥଣ୍ଡାରେ ଆମ ପାଟି ଆଉ ଖୋଲୁନି। 50 ମିନିଟ୍ ଲାଗିବ। ଯିବା, ଆଜି ଗୋଟେ ଫେରି ଟୁର୍ ବି କରିଦେବା। ଆଜିର ଭିଡ଼ିଓରେ ବହୁତ କିଛି ହେଇଗଲାଣି, ଆଡ଼୍ ହେଇଗଲାଣି। ତ ଏଇଠି ଲାଗିବ ନାଇବ୍ରୋ ପ୍ଲାନ୍ ରୋଷ୍ଟେନ୍ର ଫେରି। ଆମେ ଯିବା ରୋଷ୍ଟେନ୍ ସାଇଡ଼୍କୁ। ଏଇଟା ହେଉଛି ଫେରିର ଡକିଂ ଏରିଆ। ଫେରି ଆସିଲେ ଏଇଠି ହିଁ ଲାଗିବ, ସେଇଠି ଆମେ ୱେଟ୍ କରିବା। ଆଉ ଏଇଟା ହେଉଛି ଷ୍ଟକହୋମର ଭ୍ୟୁ। ଏଇଠି ଅଛି ଆମ୍ୟୁଜମେଣ୍ଟ ପାର୍କ। ଏବେ ବହୁତ ଜୋରେ ଖରା ବି ଷ୍ଟାର୍ଟ ହେଇଯାଇଛି, ଦେଖିପାରୁଥିବେ, ମାନେ ଦେଖା ବି ଯାଉନି। ଆଉ ସେପଟୁ ଆସୁଛି ଆମ ଫେରି। ଏଠି ଆସିଗଲା ଆମ ଫେରି। ଆଉ ଏଇଟା ହେଉଛି ଡବଲ ଡେକର ବାଲା ଫେରି। ଲାଷ୍ଟ ଟାଇମ୍ ଯେଉଁଟା ମୁଁ ଆପଣମାନଙ୍କୁ କରେଇଥିଲି ସେଇଟା ସିଙ୍ଗଲ ଥିଲା ଆଉ ଟିକେ ଛୋଟ ସାଇଜ୍ ଥିଲା, କିନ୍ତୁ ଏଇଟା ଡବଲ ଆଉ ବଡ଼ ସାଇଜ୍। ଓକେ, ତ ଏବେ ତ ଥଣ୍ଡା ପଡ଼ିଗଲାଣି। ନର୍ମାଲି ଲେକ୍ ଭିତରେ ବହୁତ ହି ଥଣ୍ଡା ଲାଗେ, ସେଥିପାଇଁ କି ଏବେ ଟିକେ ଫେରି ଗୁଡ଼ା ଫାଙ୍କା ପଡ଼ୁଛି। ବଟ୍ ଆମେ ଏଥିରେ ହିଁ ଟ୍ରାଭେଲ୍ କରିବା। ଚାଲ, ଫାଷ୍ଟ ଏଥିରୁ ସମସ୍ତେ ଓହ୍ଲେଇବେ, ତାପରେ ଆମେ ଏଣ୍ଟ୍ରି କରିବା। ଏଇଠି କିଛିଟା ଛୋଟ ସ୍କୁଲର ଛୋଟ ଛୋଟ ପିଲା ଗୁଡ଼ା ଆସିଛନ୍ତି, ସେମାନେ ବି ଟିକେ ଫେରି ଟୁର୍ କରିବା ପାଇଁ ଆସିଛନ୍ତି।
Please scan your tickets on boarding.
ତାର ଆଉ 75 ମିନିଟ୍ସ ଅଛି।
This boat goes to Ropsten.
ତ ଏଇଟା ଆମେ ବାହାରକୁ ପଳେଇ ଆସିଲୁ, ଏବେ ଯିବା ଉପରକୁ। ଏଇଟା ହେଉଛି ସ୍କେପସୋଲମେନ୍, ଗୋଟେ ଛୋଟ ଆଇଲ୍ୟାଣ୍ଡଟା ହିଁ। ତ ଏଠିକୁ ବି ଫେରି ଯାଏ, ବଟ୍ ଏଇଟା ଯାଏନି। ଏଇଟା ଆଉ ଗୋଟେ ଫେରି ଯାଏ, ଯେଉଁଟା ମୁଁ ଲାଷ୍ଟ ଛୋଟ ଫେରିର ଗୋଟେ ଭ୍ୟୁ କରେଇଥିଲି ଆପଣମାନଙ୍କୁ, ସେଇଟା ଏଇଠିକୁ ଆସେ। ଆଉ ଏପଟ ସାଇଡ଼୍ରେ ଅଛି ଭାଇକିଙ୍ଗ ଲାଇନ୍ର ସିପ୍। କୁଆଡ଼େ ଗଲା, କୁଆଡ଼େ ଗଲା ଭାଇକିଙ୍ଗ ଲାଇନ୍ର ସିପ୍? ଦେଖାଉନି। ହଁ, ଏଇଟା।
ଖରାଟା ପଡୁଛି, ଭଲ ଲାଗୁଛି, ନହେଲେ ବହୁତ ଥଣ୍ଡା ଲାଗିଥାନ୍ତା।
ଭଲ ଏକ୍ସପିରିଏନ୍ସଟା ଆସି ନ ଆସିଲେ ଭଲ ଲାଗିନଥାନ୍ତା।
ହଁ, ମୁଁ ତ ସେଥିପାଇଁ କହିଲି ତତେ କି ଚାଲ ଯିବା।
Nästa, Andersson.
ଏଠି ଅଛି ଇଲାଇଟ୍ ହୋଟେଲ, ବହୁତ ବ୍ୟୁଟିଫୁଲ ହେଇଛି ତାର ଆର୍କିଟେକ୍ଚର।
क्या क्या? हाँ, वहाँ पे ब्लॉगिंग चल रहा।
ଏଇଟା ଥିଲା ଫିନବୋଦା ହ୍ୟାମ୍। ଏଇଟା ହେଉଛି ଗୋଟେ ଫିନବୋଦା ଷ୍ଟୁଡ଼ିଓ। ଏଠି ମାନେ ରେଣ୍ଟରେ ମିଳେ ଫଟୋ ଆଉ ଫିଲ୍ମ ସୁଟ୍ ପାଇଁକି। ଏଇଟା ହେଉଛି ଷ୍ଟୁଡ଼ିଓଟା। ଏଠି ଉପରେ ଦେଖିପାରୁଥିବେ, ପୁରା ପାହାଡ଼ ଫାହାଡ଼ ଉପରେ ବି ଆପାର୍ଟମେଣ୍ଟସ୍ ବନିକି ଅଛି। ତ ୟା ପାଇଁକି ରୋଡ଼ ଥିବ ୟାର ଅପୋଜିଟ୍ ସାଇଡ଼୍ରେ, କିନ୍ତୁ ପୁରା ଥିବ ଅପହିଲ୍ ହିଁ ଥିବ ରୋଡ଼ଟା। ଆଉ ଏଇଠି ଦେଖିପାରୁଥିବେ ରେଷ୍ଟୁରାଣ୍ଟ, ହୋଟେଲ୍ସ ଅଛି। ତାକୁ ପାଣି ଭିତରକୁ ଏକ୍ସଟେଣ୍ଡ କରିକି ହୋଟେଲଟା ବନା ହେଇଛି। ଏଇଟା କାଇଣ୍ଡ ଅଫ୍ ରେଷ୍ଟୁରାଣ୍ଟଟା ହିଁ, ବାର୍ ରେଷ୍ଟୁରାଣ୍ଟ ଏମିତି କିଛି ହେଇଥିବ। ଓଇ, ହଲୁଛି ସିପ୍ଟା କେତେ ଜୋରେ। ଏଇଟା ହେଉଛି ବିର୍କା ଗୋଟଲ୍ୟାଣ୍ଡ, ଗୋଟଲ୍ୟାଣ୍ଡ ବାଲା କ୍ରୁଜ୍ ଏଇଟା। ଗୋଟଲ୍ୟାଣ୍ଡ ବି ଗୋଟେ ଆଇଲ୍ୟାଣ୍ଡ ଅଛି ଏଇଠି ଷ୍ଟକହୋମ ପାଖରେ ହିଁ। ଷ୍ଟକହୋମରୁ ମେ ବି ସେଇଟା 2 ଘଣ୍ଟା ନା 3 ଘଣ୍ଟା ଲାଗେ, ବଟ୍ ସେଇଟା ବି ଗୋଟେ ଭଲ ଟ୍ରିପ୍ ଯେଉଁଟାକି କରିହେବ। ଯେଉଁଟା ବହୁତ ବଡ଼ ସିପ୍ ଗୋଟେ ଯାଉଛି। ଏଇଟା ମୋତେ ଲାଗୁନି ଷ୍ଟକହୋମରୁ ଯାଉଛି, ଏଇଟା ଆଉ ଗୋଟେ କୋଉଠୁ ଆସୁଛି। କ'ଣ ଲେଖାହେଇଛି? ଷ୍ଟକହୋମ ଗୋଟଲ୍ୟାଣ୍ଡ ଆଲାଣ୍ଡିଆ କ୍ରୁଜ୍। ବହୁତ ବଡ଼ ହେଇଛି ସିପ୍ଟା। ଏବେ ନେକ୍ସଟ ଆଉ ଗୋଟେ ଷ୍ଟପ୍ ପାଖରେ ରହିବ।
Nästa, Nacka Strand.
ଆଉ କେତେଟା ଷ୍ଟପ୍ ଆମର?
ଆହୁରି ଗୋଟେ। ଏଇଟା ତ ୟାର ଏମିତି ହିଁ ସେପଟୁ ଆସିବ, ଗୋଟେ ଷ୍ଟପ୍ ସେପଟେ, ଗୋଟେ ଷ୍ଟପ୍ ଏପଟେ, ପୁଣି ଗୋଟେ ଷ୍ଟପ୍ ସେପଟେ, ପୁଣି ଗୋଟେ ଷ୍ଟପ୍ ଏପଟେ। ଏଇଠି ଏଇପଟେ ଘର ଗୁଡ଼ା ଦେଖ କେମିତି ପଡ଼ିଛି, କାଠ ଉପରେ ବନା ହେଇଛି ସବୁ ରେଷ୍ଟୁରାଣ୍ଟ ଗୁଡ଼ା। କିନ୍ତୁ ଆମେ ଲାଷ୍ଟ ଷ୍ଟପ୍ରେ ହିଁ ଓହ୍ଲେଇବା।
ବଢିଆ।
ଏଇଟା କ'ଣଟା ବନିଛି? ସେଠି ଗୋଟେ ଚଢ଼େଇ ବସିଛି ନା ଚଢ଼େଇଟା ବନିଛି?
ଚଢିକି ବସିଛି। ଗୋଟେ ଫଟୋ କ୍ଲିକ୍ କରିବି ସେଇ ବ୍ୟାକଗ୍ରାଉଣ୍ଡ।
ଏଇଟା ହେଉଛି ନାକା ଷ୍ଟ୍ରାଣ୍ଡ। ଇଏ ବି ମେ ବି ଗୋଟେ ଏଣ୍ଡର ହିଁ ଆଇଲ୍ୟାଣ୍ଡ। ଏଇଟା ବଢ଼ିଆ ହେଇଛି। ଜଣେ ଉପରେ ଚଢ଼ିକି ତୀର ମାରୁଛି, ଆଉ ଜଣେ ସେଇ ତଳେ ପଛପଟେ ଦେଖାଯାଉନି ଏବେ, ୱେଟ୍ କରିଛି ତାକୁ। ଏଇଟା ଥିଲା ନାକା ଷ୍ଟ୍ରାଣ୍ଡ। ନେକ୍ସଟ ଆମେ ଯିବା ଲିଡିଙ୍ଗୋ ବାଲା ଷ୍ଟପ୍। ଓ, ଖରାଟା ପଡ଼ୁନି ଯେ ଶୀତ କରୁଛି। ଏବେ ଖରା ପଡ଼ିଲା।
ଇଆଡ଼କୁ ଦେଖିବୁ ଟିକେ, ଇଆଡ଼କୁ ଦେଖ, ଇଆଡ଼କୁ ଦେଖ।
ଟିକେ ଗୋଟେ ସେକେଣ୍ଡ। ପୋଲିସ ମାନଙ୍କର ବି ଫେରି ଥାଏ। ପଳେଇଲା, ଖରାରେ ଜଣା ପଡୁନି ଆକ୍ଚୁଆଲି। ପୋଲିସ ବାଲା ବି ସି ଭିତରେ ଚେକ୍ କରିବା ନା।
କୋଷ୍ଟ ଗାର୍ଡ ଗୁଡ଼ା ଇଏ ସବୁ।
ନେକ୍ସଟ ଏଇଟା ଆସିଲା ଲିଡିଙ୍ଗୋ, ଯୋଉଟାକି ଆମେ ଏବେ ଯାଇ ପହଞ୍ଚିନୁ ଷ୍ଟପ୍ରେ, ଆଉ ଟିକେ ଟାଇମ୍ ଲାଗିବ ଆକ୍ଚୁଆଲି। ଏଇଟା ବହୁତ ଲମ୍ବା ଥିଲା ଲାଷ୍ଟ ନାକାରୁ ଲିଡିଙ୍ଗୋ ପର୍ଯ୍ୟନ୍ତ ଷ୍ଟପ୍ଟା। ଏଇଟା ହେଉଛି ଷ୍ଟକହୋମ ସ୍ୱିଡେନ ଆର୍କିପେଲାଗୋ।
ଏତେ ସାରା ଆଇଲ୍ୟାଣ୍ଡ, ତା ଭିତରେ ଭିତରେ ଲେକ୍ ତାକୁ କାଟିକି ପଶିଛି। ତ ବହୁତ ଗୁଡ଼ିଏ ଛୋଟ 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 ଆଇଲ୍ୟାଣ୍ଡସ୍ କ୍ରିଏଟ୍ ହୁଏ, ଯାହାକୁ କି ଏଠି ଆର୍କିପେଲାଗୋ କୁହାଯାଏ। ଏଇଟା ହେଉଛି ଲିଡିଙ୍ଗର ଷ୍ଟପ୍ଟା, ଆହୁରି ଅଛି ଆଗକୁ ବହୁତ ବାଟ। ତାପରେ ଏପଟ ସାଇଡ଼୍ ହେଉଛି ଫ୍ରି ହାମନେନ୍। ଲିଡିଙ୍ଗ ଉପରେ ସେଇପଟେ ଯାଇକି ରହିବ। ସେଇଟା ହେଉଛି ଫ୍ରି ହାମନେନ୍ଟା ନର୍ମାଲି ଗୋଟେ ପୋର୍ଟଟା, ମାନେ ସିଲିଆ ଲାଇନ୍ ଅଛି ସେଇଠି, ପୋର୍ଟ ଅଛି ସେଠି ବି ସବୁ, ସେଇ ସବୁ କ୍ରୁଜ୍ ବାଲା ସିପ୍ସ ଅଛି। ତ ସେଇଟା ମୁଁ ପାଖକୁ ଗଲେ ଦେଖିବି। ଏଇଟା କ'ଣଟା କେଜାଣି? ଏଇଟା ଗୋଟେ ଆଇଦର ଆପାର୍ଟମେଣ୍ଟ ହେଇଥିବ, ନହେଲେ କିଛି ରେଷ୍ଟୁରାଣ୍ଟ କିମ୍ବା କମର୍ସିଆଲ ବିଲ୍ଡିଂ ହେଇଥିବ। ମୋତେ ଆପାର୍ଟମେଣ୍ଟ ଭଳିଆ ହିଁ ଦେଖାଯାଉଛି ଏଇଟା। ଓକେ, ଆଉ ଏଇଟା ହେଉଛି ଲିଡିଙ୍ଗୋର ଏରିଆ, ବହୁତ ବ୍ୟୁଟିଫୁଲ୍ ଏରିଆଟା। ସେଇଠୁ ଗ୍ରୋନାଲୁଣ୍ଡ ପାଖରେ ସବୁ ସ୍କୁଲର ଛୋଟ ଛୋଟ ଛୁଆ ଗୁଡ଼ା ଚଢ଼ିଥିଲେ, ସେମାନେ ସବୁ ଏଇଠି ଓହ୍ଲେଇଲେ। ପାଣି ଭିତରେ ଚାଲିଛି ଗୋଟେ ବତକ, ବହୁତ ବଡ଼ ବତକଟେ ହେଇଛି। ଏଠି ଫ୍ରିହାମନେନ୍ର ଷ୍ଟପ୍ ଆସିଗଲା। ଏଠି ଲାଗିଛି ସବୁ କ୍ରୁଜ୍, ସିଲିଆ ଲାଇନ୍ ଆଉ ଟାଲିଙ୍କ ବାଲ୍ଟିକ୍ କୁଇନ୍ ମେ ବି ସେ ଆରଟା ଦୁଇଟା ତ ଅଛି ସିଲିଆ ଲାଇନ୍ର। ଏଇଟା ହେଉଛି ବାଲ୍ଟିକ୍ ପ୍ରିନ୍ସେସ୍ ସିଲିଆ ଲାଇନ୍। ଇଏ ବି ନର୍ମାଲି ଯାଏ ସେଇ ହେଲସିଙ୍କି, ରିଗା, ଟାଲିନ୍। ଏଠି ସେପଟ ସାଇଡ଼୍ରେ ଆଉ ଦୁଇଟା ଲାଗିଛି, ଏଠି ଗୋଟେ ଲାଗିଛି। ଏଗୁଡ଼ା ନର୍ମାଲି 9 ଡେକ୍ସ ଥାଏ। ଟପ୍ ଫ୍ଲୋର୍ଟା ଗୋଟେ ଥାଏ ଜଷ୍ଟ ଆଉଟଡୋର୍ ଭ୍ୟୁଜ୍ ପାଇଁକି, ଆଉ ସାଇଡ଼୍ରେ ବାଲକନିଜ୍ ଭଳିଆ ଥାଏ। ତ ନେକ୍ସଟ ଆମର ଷ୍ଟପ୍ ଆସିବ ରୋପଷ୍ଟେନ୍। ଆଉ ବହୁତ ଜୋରରେ ଥଣ୍ଡା ଲାଗୁଛି, ବହୁତ ଜୋରରେ ପବନ ବି ଦେଉଛି, ମାନେ ମୋର ମୁହଁ ଫୁହଁ ସବୁ ଜମିଗଲାଣି। ଆମର କ୍ରୁଜ୍ ଟ୍ରିପ୍ ସରିଗଲା। କ୍ରୁଜ୍ ନୁହଁ, ଫେରି। ମୋର ସବୁ ଭୁଲ ଭୁଲ ଥଣ୍ଡାରେ ବାହାରୁଛି। ଏଇଟା ହେଉଛି କ୍ରୁଜ୍, ଏଇଟା ହେଉଛି ଫେରି। ଓକେ, ଛୋଟ ଫେରି, ଏଇଟା ହେଉଛି ଛୋଟ ଫେରି, ସେଇଟା ହେଉଛି ବଡ଼ ଫେରି। ଆଉ ଆମର ଏଇଟା ଥିଲା ଫେରିର ଗୋଟେ ଲଙ୍ଗ୍ ରାଇଡ଼୍। ଆଉ ଏଇ ଫେରିର ରାଇଡ଼୍ ଆପଣମାନଙ୍କୁ।